ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦ୍ୱିତୀୟ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ପ୍ରମୋଦ ସାୱନ୍ତ। ଅନ୍ୟ 8 ଜଣ ମନ୍ତ୍ରୀ ନେଲେ ଶପଥ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ଅନ୍ୟ ସମସ୍ତ ମନ୍ତ୍ରୀଙ୍କୁ ଜଣାଇଲେ ବଧାଇ। ବୀରଭୂମ ହିଂସାକାଣ୍ଡକୁ ନେଇ ପଶ୍ଚିମବଙ୍ଗ ବିଧାନସଭାରେ ତୁମୁଳ ହଟ୍ଟଗୋଳ। ତୃଣମୂଳ କଂଗ୍ରେସ ଓ ବିଜେପି ବିଧାୟକଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ହାତାହାତି। ଶୁଭେନ୍ଦୁ ଅଧିକାରୀ ଓ ଅନ୍ୟ 4 ଜଣ ବିଜେପି ବିଧାୟକ ଗୃହରୁ ନିଲମ୍ବିତ। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ସପ୍ତାହକ ଭିତରେ ବଢିଲାଣି 6 ଥର। ପୁଣି ଲିଟର ପିଛା 30 ଓ 35 ପଇସା ବୃଦ୍ଧି। ବଢୁଛି ଜନ ଅସନ୍ତୋଷ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ 2 ଦିନିଆ ଭାରତ ବନ୍ଦ ପାଳନ ଆରମ୍ଭ। ସ୍ୱାଭାବିକ ଜୀବନଯାତ୍ରା ସାମାନ୍ୟ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ରେଳ ରାସ୍ତା ରୋକ। ସରକାରଙ୍କ ଆଖି ବୁଜା ଘରୋଇକରଣକୁ ଦୃଢ଼ ବିରୋଧ। ଦେଶରେ ଦ୍ରୁତ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ମାତ୍ର 1270 ଜଣ ନୂଆ ସଂକ୍ରମିତ ଚିହ୍ନଟ। 1559 ସକ୍ରିୟ ମାମଲା। 24 ଘଣ୍ଟା ଭିତରେ 1567 ଜଣ ସୁସ୍ଥ। ଆରୋଗ୍ୟ ହାର 98.75%। ଦିଆଯାଇ ସାରିଲାଣି 183 କୋଟି 30 ଲକ୍ଷ ଡୋଜ୍ ଟିକା। ଉତ୍ତରପ୍ରଦେଶ ବିଧାନସଭାରେ ବିଧାୟକମାନଙ୍କ ଶପଥ ଗ୍ରହଣ। ଗୃହର ନେତା ରୂପେ ଶପଥ ନେଲେ ଯୋଗୀ ଆଦିତ୍ୟନାଥ। ବିରୋଧୀ ଦଳ ନେତା ରୂପେ ଅଖିଳେଶ ଯାଦବଙ୍କ ଶପଥ ଗ୍ରହଣ। 33 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ଲିଭିଭରେ ରୁଷର ପ୍ରଚଣ୍ଡ ରକେଟ ଆକ୍ରମଣ। ବଙ୍କରକୁ ଧାଇଁଲେ ସ୍ଥାନୀୟ ଅଧିବାସୀ। ପୋଲାଣ୍ଡ ସୀମା ନିକଟରେ କ୍ଷେପଣାସ୍ତ୍ର ମାଡ଼। ରୁଷର ଦ୍ୱିତୀୟ ପର୍ଯ୍ୟାୟ ଆକ୍ରମଣ ଆରମ୍ଭ। ଡୋନବାସ ଦଖଲ ପାଇଁ ଉଦ୍ୟମ। ତୁର୍କୀରେ ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। 3 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦର କେନ୍ଦ୍ରୀୟ ହଲରେ କରିବେ ଆଲୋଚନା। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ କେନ୍ଦ୍ରମନ୍ତ୍ରୀମାନଙ୍କ ସହ କଥାବାର୍ତ୍ତା କରିବେ ନବୀନ। ବିବିସି ସ୍ପୋର୍ଟସ ଆୱାର୍ଡ କାର୍ଯ୍ୟକ୍ରମରେ ହେବେ ସାମିଲ। 31ରେ ଫେରିବେ ଓଡ଼ିଶା। ବିଧାନସଭାରେ ଉଠିଲା କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଆଇଆଇସି ଦେବ ଗମାଙ୍ଗଙ୍କ ହତ୍ୟା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଭିଜିଲାନ୍ସ ଜାଲରେ ବଡ଼ ମାଛ। ରେକର୍ଡ ପରିମାଣର ନଗଦ ଟଙ୍କା ଜବତ। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ 1 ନମ୍ବର ଡିଭିଜନର ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ନଗଦ 1 କୋଟି 36 ଲକ୍ଷ ଟଙ୍କା ଓ 1200 ଗ୍ରାମ ସୁନା ଜବତ। 4 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ। ଚତୁର୍ଥ ଦିନରେ ଚାଲିଛି ଚଢ଼ାଉ। ରାଜ୍ୟପାଳଙ୍କ ଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବର ଆଲୋଚନା। ବିଧାନସଭାରେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀର କରାଯାଇ ପାରିଛି ସଫଳ ମୁକାବିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଶର ବୃହତ୍ତମ ସ୍ୱାସ୍ଥ୍ୟ ସେବା ଯୋଜନା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ ଗିରଫ। ଭଦ୍ରକର ନଳାଙ୍ଗରୁ ଗିରଫ କଲା କ୍ରାଇମବ୍ରାଞ୍ଚ ପୋଲିସ। 10 ଦିନିଆ ରିମାଣ୍ଡ ପାଇଁ ଜେଏମଏଫସି କୋର୍ଟରେ ଆବେଦନ। ଏପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କ ଭାଇ ସମେତ ଗିରଫ ହେଲେଣି 7 ଜଣ। 12 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଡାକରାରେ 2 ଦିନିଆ ଭାରତ ବନ୍ଦ ପାଳନ। ଓଡ଼ିଶାରେ ଆଂଶିକ ପ୍ରଭାବ। ସ୍ୱାଭାବିକ ଜୀବନଯାତ୍ରା ଆଂଶିକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ରେଳରୋକ, ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ। ଓଡ଼ିଶାର ଋଣ ଭାର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କମ୍। ଋଣ ଅର୍ଥରେ ଦିଆଯାଉ ନାହିଁ କର୍ମଚାରୀଙ୍କ ଦରମା। ଅର୍ଥନୈତିକ ପରିଚାଳନାରେ ଓଡ଼ିଶା ଅଗ୍ରଣୀ ବୋଲି ବିଧାନସଭାରେ ସୂଚନା ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଢେଙ୍କାନାଳରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ଏବଂ ଏହି ମନ୍ଦିର ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିର୍ମାଣ ନିମନ୍ତେ ଅଦିନରେ ବନଯାଗ ଯାତ୍ରା ଓ ଯଜ୍ଞ କରାଯିବା ପାଇଁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିବାରୁ ଏହାକୁ ନେଇ ତୀବ୍ର ବିବାଦର ସୂତ୍ରପାତ ହୋଇଛି। ଏଭଳି କାର୍ଯ୍ୟ ପରମ୍ପରା ବିରୋଧୀ ବୋଲି ଦର୍ଶାଯିବା ସହ ଏହା ବନ୍ଦ କରିବା ଦିଗରେ ପ୍ରଶାସନ ପକ୍ଷରୁ ଆଶୁ ପଦକ୍ଷେପ ଗ୍ରହଣ କରାଯିବାକୁ ଶ୍ରୀମନ୍ଦିର ଦଇତାପତି ନିଯୋଗ ଦୃଢ ଦାବି କରିଛି। ଏ ସଂକ୍ରାନ୍ତରେ ନିଯୋଗର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଶ୍ରୀମନ୍ଦିର ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ଦଇତାପତି ନିଯୋଗ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କାର୍ଯ୍ୟକୁ ନିନ୍ଦନୀୟ ବୋଲି ମତବ୍ୟକ୍ତ କରାଯାଇଛି। ନିଯୋଗ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଢେଙ୍କାନାଳର ଓଡ଼ପଡ଼ା ବ୍ଲକ ଏକଘରିଆ ଗ୍ରାମରେ ନିର୍ମାଣ କରାଯାଇଥିବା ମନ୍ଦିରରେ ବିଗ୍ରହ ସ୍ଥାପନ ପାଇଁ ହୋଇଥିବା ବନଯାଗ ମହୋତ୍ସବ ଓ ଦାରୁ ସଂଗ୍ରହ ସମ୍ପୂର୍ଣ୍ଣ ବେଆଇନ ଓ ଏହାଦ୍ୱାରା ପରମ୍ପରା କ୍ଷୁଣ୍ଣ ହୋଇଛି। ତୁରନ୍ତ ଏହି କାର୍ଯ୍ୟ ବନ୍ଦ କରି ଆୟୋଜକ ଚିଣ୍ଟୁ ବାବାଙ୍କୁ ଗିରଫ କରାଯିବାକୁ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଯୋଗ ଦାବି କରିଛି। ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏହାଦ୍ୱାରା ନବକଳେବର ପରମ୍ପରା ଓ ଗୁପ୍ତ ପ୍ରଥାକୁ ନଷ୍ଟ କରାଯାଉଛି। ଆଗାମୀ ଦିନରେ ନିଯୋଗ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବ ବୋଲି ସେ ଚେତାବନୀ ଦେଇଥିଲେ। ସମସ୍ତ ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ କରିବା ପାଇଁ ଆହ୍ୱାନ ଜଣାଇବା ସହ ସରକାର ତଥାକଥିତ ଦାରୁକୁ ଜବତ କରନ୍ତୁ ବୋଲି ସେ ଦାବି କରିଥିଲେ। ନିଯୋଗ ପକ୍ଷରୁ କୁହାଯାଇଛି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ନବକଳେବର ବିଧି ସ୍ୱତନ୍ତ୍ର। ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ଦାରୁ ଚୟନ, ଛେଦନ ଓ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ଚିଣ୍ଟୁ ବାବା ପୁରୀର କିଛି ସେବାୟତଙ୍କୁ ନେଇ ଦାରୁ ସଂଗ୍ରହ ଓ ପୂଜା ଅର୍ଚ୍ଚନା କରିବା ହେଉଛି ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରାଘାତ। ବିନାୟକ ଦାସ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ଗୁଣଧର ଦାସ ମହାପାତ୍ର, ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ରାମକୃଷ୍ଣ ଦାସ ମହାପାତ୍ର ଓ ରାଜା ସ୍ୱାଇଁ ମହାପାତ୍ର ପ୍ରମୁଖ ନିଯୋଗ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଏଭଳି ସଂସ୍କୃତି ବିରୋଧୀ କାର୍ଯ୍ୟକୁ ବିରୋଧ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ କେବଳ ନବକଳେବର ସମୟରେ ବନଯାଗ ଓ ଯଜ୍ଞ ଆଦି ଆୟୋଜିତ ହୋଇଥାଏ, କିନ୍ତୁ ଶରଣ କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପରିପନ୍ଥୀ। ଜିଲ୍ଲାପାଳ ଓ ଗଜପତି ଏହା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ।
ଦଇତାପତି ନିଯୋଗ ତରଫରୁ ସମ୍ପୂର୍ଣ୍ଣ ତାକୁ ବିରୋଧ କରାଯାଉଛି। ସେ କାର୍ଯ୍ୟ ଏକ ନିନ୍ଦନୀୟ କାର୍ଯ୍ୟ। ଅଦିନରେ ଯେଉଁ କାର୍ଯ୍ୟ ହେଇଛି, ଯେଉଁ ପ୍ରକାର ଦାରୁ ଗଛ ବୋଲି କହି ଏକ ନିମ୍ବ ଗଛକୁ କାଟି ଯେଉଁ ପ୍ରକାର ପ୍ରହସନ କରିଛନ୍ତି, ସେ ପ୍ରହସନକୁ ସମ୍ପୂର୍ଣ୍ଣ ଭାବରେ ଦଇତାପତି ନିଯୋଗ ନିନ୍ଦା କରୁଛି। ଯେଉଁ ବ୍ୟକ୍ତି ଏ କାର୍ଯ୍ୟ କରିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସେ ଗଛକୁ ସିଜ୍ କରାଯାଉ। ଏହି ପରମ୍ପରା ଯେମିତି ସାରା ବିଶ୍ୱରେ କୌଣସି ଜାଗାରେ ଅଦିନରେ ଏଇ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟ ନ କରାଯାଉ। ଏତେ ଗୁଡ଼ିଏ କାର୍ଯ୍ୟ ହେଉଛି ବା ଅଦିନରେ ରଥ ହେଉଛି, ଅଦିନରେ ବିଭିନ୍ନ କାର୍ଯ୍ୟ ହେଉଛି, ସେ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଉଛି ନବକଳେବର ଯେଉଁ ଗୁପ୍ତ ଜିନିଷ, ନବକଳେବର ଯେଉଁ ପରମ୍ପରା ଜିନିଷ ରହିଛି, ସେଇ ପରମ୍ପରାକୁ ଯେଉଁ ନଷ୍ଟ କରାହେଉଛି, ସେ ପରମ୍ପରାକୁ କୌଣସି ମତେ ଦଇତାପତି ନିଯୋଗ କୌଣସି ମତେ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଏକୁ ମଧ୍ୟ ଦରକାର ପଡ଼ିଲେ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। କାହିଁକିନା ଏଇଟା ହେଲା ଆମର ପରମ୍ପରା, ଇଏ ହେଲା ଆମର ବିଧି, ଇଏ ଆମ ନୀତି। ୟା ପାଇଁ ଆମେ ନିଷ୍ଠା ସହିତ କାର୍ଯ୍ୟ କରୁ। କିଛି ମୁଷ୍ଟିମେୟ ଲୋକ ଉଦ୍ଦେଶ୍ୟମୂଳକ, ଯେମିତି ଓଡ଼ିଶାରେ କିଛି ବାବା ଯେମିତି ବନ୍ଧା ହେଲେ, ଇଏ ଜଣେ ବାବା ବାହାରିଛନ୍ତି, ଏମିତି ଲୋକମାନଙ୍କୁ ଟଙ୍କା ପଇସା ନେଇକରି କାର୍ଯ୍ୟ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ୟା ଦେହରେ ହସ୍ତକ୍ଷେପ କରି ତୁରନ୍ତ ତାକୁ ଆରେଷ୍ଟ କରାଯାଉ। ତାକୁ ଆରେଷ୍ଟ କରିକି ସେଇ ଗଛକୁ ମଧ୍ୟ ସିଜ୍ କରାଯାଉ। କରାଗଲେ ଅନ୍ୟ ଯେଉଁମାନେ ୟା ଦେହରେ ଇନଭଲଭମେଣ୍ଟ ହେଉଛନ୍ତି, ସେମାନେ ସ୍ୱାଭାବିକ ଭାବେ ଆଡ଼େଇ ଯିବେ। ସେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ନିନ୍ଦନୀୟ ଜିନିଷ। ଏଇଟା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯିବ, ଆମେ କଲେକ୍ଟରକୁ ଜଣେଇବୁ, ଆମ ମନ୍ଦିର ପ୍ରଶାସକକୁ ଜଣେଇବୁ, ଶଙ୍କରାଚାର୍ଯ୍ୟଙ୍କୁ ଜଣେଇବୁ। ଆମେ ସମସ୍ତଙ୍କୁ ମଧ୍ୟ ଏଇଟା ଦୃଷ୍ଟି ଆକର୍ଷଣ ଆପଣଙ୍କ ଟିଭି ମାଧ୍ୟମରେ ଆମେ କରୁଛୁ। ସେଥିପାଇଁ ଆପଣ ଏଥିପାଇଁ ଏଇ ଯେଉଁ ଜଗନ୍ନାଥଙ୍କୁ ନେଇକରି ଖେଳ ହେଉଛି, ଏକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ସିଂହଦ୍ୱାର ଥାନାରେ ଦଇତାପତି ନିଯୋଗ ପକ୍ଷରୁ ଏତଲା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହ ଏ ବିଷୟରେ ଯୋଗାଯୋଗ କରାଯିବ। ଆମେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛୁ। ଯଦି ପରମ୍ପରାର କୌଣସି ଉଲ୍ଲଂଘନ ହୋଇଥାଏ, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପ୍ରଶାସନକୁ ବିସ୍ତୃତ ରିପୋର୍ଟ ମଗାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଏଥିରେ କିଛି ଫଟୋ और ଭିଡ଼ିଓଜ ବି ଆସିଛି କି ଢେଙ୍କାନାଳରେ ଗୋଟେ ଏମିତି ବନଯାଗ ପାଇଁ ଏଇଟା ସବୁ କରାହେଉଛି और ଏଇଟା ଡେଫିନେଟଲି ଆମେ ସିରିୟସଲି ନେଉଛୁ और ୟା ପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ और ଯଦି କୌଣସି ପ୍ରକାରର ଟ୍ରେଡିସନ୍ ଭାୟୋଲେଟ୍ ହେଇଛି, ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ୍ ନେବା କଥା, ଆମେ ସେଟାକୁ ଟେକଅପ୍ କରିବୁ। ନାଇଁ, ଡେଫିନେଟଲି ଏଇଟା ଗୋଟେ ଏବେରେସନ୍ ଅଛି ଗୋଟେ, ମାନେ ୟାକୁ ଆମେ ସିରିୟସଲି ନେଉଛୁ और ଟେମ୍ପଲ ତରଫରୁ ଆମେ ଗୋଟେ ଡିଟେଲ ରିପୋର୍ଟ ବି ମାଗିଛୁ और ସେ ଉପରେ और ପୁଲିସରେ जो ଏଫଆଇଆର କରାହେଇଛି, ଏତଲା କରାହେଇଛି, ତା ଉପରେ ଆକ୍ସନ୍ ଆମେ ସମସ୍ତେ ମିଶିକରିକି ନେବୁ।
ଆମର ନୋଟିସରେ ଯେଉଁ ଆସିଛି, ସିଂହଦ୍ୱାର ଥାନାରେ ବି କାଲି ସବମିଟ୍ ହେଇଛି ଆଉ ତାର ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଇନକ୍ୱାରି ରିପୋର୍ଟ ଆମେ ମାଗିଲୁଣି। ସେମାନେ ଇନକ୍ୱାରି କରୁଛନ୍ତି और ତାର ରିପୋର୍ଟ ଆସିଲା ପରେ, ଏକ୍ଜାମିନେସନ୍ ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରଙ୍କ ଦ୍ୱାରା ବ୍ୟାଙ୍କ, ବୀମା ଓ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣକୁ ବିରୋଧ କରି 12 ଦଫା ଦାବିରେ INTUC, AITUC, CITU, HMS, TUCC ସମେତ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ବାମପନ୍ଥୀ ଦଳମାନଙ୍କର ଡାକରାରେ ଦେଶବ୍ୟାପୀ 2 ଦିନିଆ ଭାରତ ବନ୍ଦ ଆରମ୍ଭ ହୋଇଛି। 28 ଓ 29 ତାରିଖ 2 ଦିନ ଧରି ଦେଶବ୍ୟାପୀ ଏହି ସାଧାରଣ ଧର୍ମଘଟ ପାଇଁ ଆହ୍ୱାନ ଦିଆଯାଇଛି। ଦର ବୃଦ୍ଧି, ବେକାରୀ, ଦେଶର ସମ୍ପଦ ବିକ୍ରି ତଥା ମୋଦି ସରକାରଙ୍କ ବିଭିନ୍ନ ଦେଶ ବିରୋଧୀ ଓ ଜନବିରୋଧୀ ନୀତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦେଶର ସମସ୍ତ ଶ୍ରମିକ ସଂଗଠନ ଓ ବାମ ଦଳ। ଭାରତ ବନ୍ଦ ଡାକରା କ୍ରମେ ସୋମବାର ଦିନ ପୁରୀରେ ରେଳ ଷ୍ଟେସନରେ ବିକ୍ଷୋଭ କରାଯିବା ସହ ବସଷ୍ଟାଣ୍ଡ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ଡାକଘର, କୋର୍ଟ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦ ସମର୍ଥକମାନେ ପିକେଟିଂ କରିଥିଲେ। ଏହି ଆନ୍ଦୋଳନ ଫଳରେ ପୁରୀରୁ ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ ବିଭିନ୍ନ ସରକାରୀ ଦପ୍ତରର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସମସ୍ତ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ତେବେ ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲା ଥିଲା ଓ ସହରରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା। ବନ୍ଦ ସମର୍ଥକମାନେ ସହରର ବିଭିନ୍ନ ଅଞ୍ଚଳ ବୁଲି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିର ପ୍ରତିବାଦ ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଥିଲେ। ବନ୍ଦ ଆହ୍ୱାନକାରୀମାନେ ଅଭିଯୋଗ କରିଥିଲେ ଯେ ଦେଶୀ ବିଦେଶୀ କର୍ପୋରେଟ ସଂସ୍ଥାମାନଙ୍କ ସହାୟତାରେ କେନ୍ଦ୍ର ସରକାର ଏକଛତ୍ରବାଦୀ ହୋଇ ଜନବିରୋଧୀ ନୀତିକୁ କାର୍ଯ୍ୟକାରୀ କରିଚାଲିଛନ୍ତି। ପେଟ୍ରୋଲ, ଡିଜେଲ ସାଙ୍ଗକୁ ରନ୍ଧନ ଗ୍ୟାସ ଓ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢିବାରେ ଲାଗିଛି। ବ୍ୟାଙ୍କ, ବୀମା, ଖଣି, ବିଦ୍ୟୁତ, ରେଲୱେ ଓ ଜାତୀୟ ରାଜପଥ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ସରକାର ବିକ୍ରି କରିଦେବା ପାଇଁ ଜୋରସୋର ଉଦ୍ୟମ ଚଳାଇଛନ୍ତି। ଶ୍ରମ ଆଇନର ସଂଶୋଧନ କରାଯାଇ ଶ୍ରମିକମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ସଂକୁଚିତ କରାଯାଇଛି। ଘରୋଇକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ଜାତୀୟ ସମ୍ପଦ ମୁଦ୍ରାକରଣ ଯୋଜନା ବା ଏନ୍ଏମ୍ପିରେ ଜାତୀୟ ସମ୍ପଦକୁ ବିଦେଶୀ କର୍ପୋରେଟ ସଂସ୍ଥାମାନଙ୍କ ହାତରେ ନାମମାତ୍ର ମୂଲ୍ୟରେ ଟେକିଦେବାକୁ ବସିଛନ୍ତି। ଶ୍ରମ କୋଡ ସଂଶୋଧନ ଦ୍ୱାରା କର୍ମଚାରୀମାନେ ଗୋଲାମ ହୋଇଯିବେ। ଦର ବୃଦ୍ଧି ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ତେଣୁ ଚାରୋଟି ଶ୍ରମ କୋଡ ବାତିଲ, ଘରୋଇକରଣ ବନ୍ଦ କରାଯିବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯିବା, ଆୟକର ପ୍ରଦାନ ବାହାରେ ଥିବା ପରିବାରଙ୍କୁ ମାସିକ 7,500 ଟଙ୍କା ସହ ଖାଦ୍ୟ ସହାୟତା ଦିଆଯିବା, ମନରେଗା କାର୍ଯ୍ୟ ଦିବସ ବୃଦ୍ଧି, ସମସ୍ତ ଅଣ ଆନୁଷ୍ଠାନିକ କ୍ଷେତ୍ରକୁ ସାର୍ବଜନୀନ ସାମାଜିକ ସୁରକ୍ଷା ପ୍ରଦାନ ଆଦି 12ଟି ଦାବି ଉପସ୍ଥାପନ କରାଯାଇଛି। ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ପ୍ରଦୀପ୍ତ ମହାନ୍ତି, ଜ୍ଞାନରଞ୍ଜନ ଦାସ, ମୋହନ ନାଇଡୁ, ଟୁନା ନାୟକ, ରବି ପ୍ରଧାନ, ଲିଟୁଲାଲ ସୁବୁଦ୍ଧି, ମନୋରଞ୍ଜନ ମହାରଣା, ରଞ୍ଜିତ ନାୟକ, ବିଭୂତି ରାଉତରାୟ, ହରେରାମକୃଷ୍ଣ ଜେନା, ବିଜୟ ପରିଡ଼ା, ଅଜୟ ମିଶ୍ର ପ୍ରମୁଖ ଏ ସାଧାରଣ ଧର୍ମଘଟର ନେତୃତ୍ୱ ନେଇଥିଲେ।
ନରେନ୍ଦ୍ର ମୋଦି ସରକାରଙ୍କର ଜନବିରୋଧୀ ଆଉ ଦେଶ ବିରୋଧୀ ନୀତି ଦ୍ୱାରା ଦେଶର ଜନଗଣଙ୍କର ଆର୍ଥିକ ସ୍ଥିତି ସଙ୍କଟକୁ ଯାଇଛି। ଗୋଟିଏ ପଟେ ବେକାରୀର ନାଗଫାସ, ଆଉ ଗୋଟେ ପଟେ ଶ୍ରମ ଆଇନ ସଂଶୋଧନ କରିବା ଦ୍ୱାରା ମାଲିକ ସପକ୍ଷରେ ସମସ୍ତ ଆଇନ ଗୁଡ଼ିକ ତିଆରି କରୁଛନ୍ତି। ଏପଟେ ରୋଜଗାର ନାହିଁ, ରୋଜରୁଟି ଯାଇଛି। ସେପଟେ ଦେଖିବେ ଯେ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ମଜୁରୀ ବୋର୍ଡ ସଂଶୋଧନ ହେଲା ନାହିଁ। ଆମେ ଦାବି କରୁଛୁ ଯେ ପ୍ରତ୍ୟେକ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିନକୁ 1000 ଟଙ୍କା ଲେଖା ଦିଆଯାଉ, ମାସିକ 26,000 ଟଙ୍କା ସର୍ବନିମ୍ନ ମଜୁରୀ ମିଳୁ। ଏବଂ ଗୋଟେ ପଟେ ଦେଖିବେ ରେଳବାଇ ବିକ୍ରି ହେଉଛି, ବନ୍ଦର ବିକ୍ରି ହେଉଛି, ପାଣି ବିକ୍ରି ହେଲା, ଖଣି ବିକ୍ରି ହେଲା। ଆରପଟେ ନ୍ୟାସନାଲାଇଜେସନ ମନିଟାଇଜେସନ ପାଇପଲାଇନ ବିଲ୍ ମାଧ୍ୟମରେ 6 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଶାଗ ମାଛ ଦରରେ ବିକିଦେବ। ରେଳବାଇ ଦେଖିବେ, 400 ପ୍ଲାଟଫର୍ମ ରେଳବାଇର ବିକ୍ରି ହେଇଗଲାଣି, 90 ଯୋଡ଼ା ପାସେଞ୍ଜର ଟ୍ରେନ୍ ବିକ୍ରି ହେଇଗଲାଣି, 741 କିଲୋମିଟର କୋଙ୍କଣ ରେଳପଥ ବିକ୍ରି ହେଇଗଲାଣି। ତ ଦେଶକୁ ବିକ୍ରି କରିବା ଯୋଜନା ନେଇଛି ନରେନ୍ଦ୍ର ମୋଦି ସରକାର। ତା ବିରୁଦ୍ଧରେ ଆଜି ସାଧାରଣ ଧର୍ମଘଟ 28, 29 2 ଦିନ ଧରି ସାଧାରଣ ଧର୍ମଘଟ ହେଉଛି। ଧର୍ମଘଟ ହେଉଛି ଏଇଥିପାଇଁ, ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଆସିଛି। କରୋନାରେ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ତା ସହିତ ମଧ୍ୟ ଆସନ୍ତା ଦିନମାନଙ୍କରେ ଆହୁରି ସ୍ଥିତି ବିଗିଡ଼ିବ। ତେଣୁ ଏଥିପାଇଁ ଆଜି ସାଧାରଣ ଧର୍ମଘଟ।
ବ୍ୟାଙ୍କକୁ ଯେଉଁମାନେ ଲୋନ୍ ନେଇ ଲୁଟିଲେ, ସରକାର ଏବେ ତାଙ୍କ ହାତରେ ଚାବିକାଠି ଧରେଇବ। LIC 50,000 କୋଟି ଟଙ୍କା ବର୍ଷକୁ ଲାଭ ଦଉଛି, ତାକୁ ଆଦାନୀକୁ ଧରେଇବ। ଦରଦାମ କୁଆଡ଼େ ବଢ଼ିଲାଣି, ଆପଣମାନଙ୍କ ପେଟକୁ ମଧ୍ୟ ଲାତ ବସିଲାଣି। ଡାଲି, ଚାଉଳ, ତେଲ ସବୁ ବଢ଼ିଗଲା। ଏବେ ପେଟ୍ରୋଲ, ଡିଜେଲ, ଗ୍ୟାସ ସବୁ ବଢିଗଲା। ଆଜିଠୁ ଆରମ୍ଭ ହେଇଗଲା ଜୀବନ ରକ୍ଷାକାରୀ ଔଷଧ, 800 ପ୍ରକାର ଔଷଧ, ଡାଇବେଟିସଠୁ ଆରମ୍ଭ କରି ଜ୍ୱର କାଶ ପର୍ଯ୍ୟନ୍ତ, ୟାକୁ ସବୁ 10% ବଢେଇବ। ସୁନା ଉପରେ 3%, ବିସ୍କୁଟ ଉପରେ 5% ଜିଏସଟି। ଇଏ ହେଉଛି ନରେନ୍ଦ୍ର ମୋଦିର ଦେଶବାସୀଙ୍କ ପ୍ରତି ପ୍ରେମ। ଏ ପ୍ରେମ ବିରୁଦ୍ଧରେ ଆମେ ରାସ୍ତାରେ ଛିଡ଼ା ହେଇଛୁ। ତୁମେ ଏଇ ଯୋଉ ଛଳନା କରୁଛ ନରେନ୍ଦ୍ର ମୋଦି ଦେଶବାସୀଙ୍କ ବିରୁଦ୍ଧରେ, ଆମେ ସେଇଥିପାଇଁ ରାସ୍ତାରେ ଛିଡ଼ା ହେଇକି ତମକୁ ବିରୋଧ କରୁଛୁ। ଆମେ ସମସ୍ତ ଦେଶପ୍ରେମୀ ଲୋକଙ୍କୁ ଆହ୍ୱାନ କରୁଛୁ, ଏ ପୋଲିସ ଭାଇର ପେନସନ ବିକ୍ରି ହେଉଛି, ଏ ରେଳବାଇରେ କାମ କରୁଥିବା କର୍ମଚାରୀର ପେନସନ ବିକ୍ରି ହେଉଛି, ଜୁଆରେ ଲଗାଉଛନ୍ତି ପେନସନ। ୟାଙ୍କ ଭବିଷ୍ୟତ ଅନ୍ଧକାର ୟାଙ୍କ ପିଲାଙ୍କର। ସେଇଥିପାଇଁ ଆମେ ଆଜି ରାସ୍ତାରେ କାମ କରୁଛୁ। ରେଳ ପରିବହନରେ କାମ କରୁଛନ୍ତି, ବସ୍ ମଟରରେ, ତାଙ୍କ ଅବସ୍ଥା ନାହିଁ, ତାଙ୍କ ଚାକିରି ନାହିଁ। ରାତି ପାଇଲେ ରାତି, ଏ ଯୋଉ କହନ୍ତିନି ଆକାଶରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ, ଇଏ ସେଇ ଅବସ୍ଥା ପରିବହନ କ୍ଷେତ୍ରରେ। ସେଇଥିପାଇଁ ଆମେ ଆସିଛୁ ଆଜି ଏ ବନ୍ଦ କରିବା ପାଇଁ। ଆପଣମାନେ ସମର୍ଥନ କରିବେ, ବନ୍ଦକୁ ସଫଳ କରିବେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବାସୁଳେଇସାହି ଥାନା ପୋଲିସ ଏକ ଚୋରି ଘଟଣାର ତଦନ୍ତ କରି କୁଖ୍ୟାତ ଅପରାଧୀ ହାତୀଶାଳର ସ୍ୱର୍ଗତ ରମେଶ ଦାସ ଓରଫ ଭୋଇଙ୍କ ପୁଅ ସନ୍ତୋଷ ଦାସ ଓରଫ ଭୋଇ ଓରଫ ସନ୍ତୁ, ବୟସ 28କୁ ଗିରଫ କରିଛି। ତାଠାରୁ OD 13 J 2502 registration number ବିଶିଷ୍ଟ ଏକ ହୋଣ୍ଡା ଏକ୍ସ ବ୍ଲେଡ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଯୁବକ ସନ୍ତୋଷ ଜଣେ କୁଖ୍ୟାତ ଅପରାଧୀ ଓ ସେ ଦାଦାବଟି ଆଦାୟ କରିବା ସହ ପର୍ଯ୍ୟଟକମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥାଏ। ଗତ 26 ତାରିଖ ରାତିରେ ବାସୁଳେଇସାହି ଥାନା ମିଶ୍ର ସାହିର ଜୟ ନୃସିଂହ ମହାରଣା, ବୟସ 37କୁ ଥାନାକୁ ଆଣି ଅଭିଯୋଗ କରିଥିଲେ ଯେ ହାତୀଶାଳ ରାଜମାତା ନଗରରୁ ଅଜଣା ଦୁର୍ବୃତ୍ତମାନେ ତାଙ୍କର ମୋଟରସାଇକେଲଟି ଚୋରାଇ ନେଇଛନ୍ତି। ପୋଲିସ ତଦନ୍ତ କରି ଚୋରି ହୋଇଥିବା ମୋଟରସାଇକେଲଟିକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ସନ୍ତୋଷ ଓରଫ ସନ୍ତୁ ବିରୋଧରେ ବାସୁଳେଇସାହି ଥାନାରେ ଆଇପିସିର ବିଭିନ୍ନ ଦଫା ସମେତ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 7ଟି ମାମଲା ରହିଛି। ସ୍ଥାନୀୟ ବିରଳା ଛକ ନିକଟରେ ଥିବା ହୋଟେଲ ସପ୍ତର୍ଷି ଉପରେ ଅତର୍କିତ ଚଢାଉ କରି ବଳିଆପଡ଼ା ଥାନା ପୋଲିସ 7 ଜଣ ଅଭିଯୁକ୍ତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଛୁରୀ ଓ ବନ୍ଧୁକ ଦେଖାଇ ପର୍ଯ୍ୟଟକ ଏବଂ ଟୁରିଷ୍ଟ ଗାଡ଼ିଗୁଡ଼ିକ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଅସାମାଜିକ ଲୋକମାନେ ସପ୍ତର୍ଷି ହୋଟେଲରେ ଆତ୍ମଗୋପନ କରିଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ହୋଟେଲ ଉପରେ ଚଢାଉ କରିଥିଲା। ପରବର୍ତ୍ତୀ ସମୟରେ ଏଭଳି ଅପରାଧମୂଳକ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ଅଭିଯୋଗରେ ତାଳବଣିଆ ଥାନା ସିଙ୍ଗାରୀ ବଗିଚାର ପ୍ରଫୁଲ୍ଲ ସେଠୀଙ୍କ ପୁଅ ବିକାଶ ସେଠୀ, ବୟସ 23କୁ ଗିରଫ କରାଯାଇଥିଲା। ବିକାଶ ଠାରୁ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି।
ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 341, 506, 353, 386, 387, 120 ଖ ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 24/2022 ନମ୍ବର ମାମଲା ରୁଜୁ ହୋଇଛି।
ନିଃଶୁଳ୍କ ସାମୂହିକ ବ୍ରତୋପନୟନ ମହୋତ୍ସବ, ଆୟୋଜକ ନାରାୟଣ ସାହୁ। ଆସନ୍ତା ଅପ୍ରେଲ ମାସ 11 ତାରିଖ ସୋମବାର ଗଣାମଲ୍ଲ ସାହି, ବାଲିସାହି, ପୁରୀ ନିଜସ୍ୱ ବାସଭବନଠାରେ ଅନୁଷ୍ଠିତ ହେବ। ଇଚ୍ଛୁକ ବ୍ରାହ୍ମଣ ବାଳକଗଣ ବ୍ରତ ହେବା ପାଇଁ ନାମ ପଞ୍ଜୀକରଣ ନିମନ୍ତେ ଯୋଗାଯୋଗ କରନ୍ତୁ। ନାମ ପଞ୍ଜୀକରଣ ସମୟ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା, ପୁନଃ ଅପରାହ୍ନ 6ଟା ଠାରୁ ରାତ୍ର 10ଟା। ପଞ୍ଜୀକରଣର ଶେଷ ତାରିଖ ଆସନ୍ତା ଅପ୍ରେଲ ମାସ 9 ତାରିଖ। ଯୋଗାଯୋଗ ନାରାୟଣ ସାହୁ, ମୋବାଇଲ ନମ୍ବର 9861066699। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Srimandir ଚତୁଃପାର୍ଶ୍ୱରେ ବିକାଶ ନାମରେ ବେଆଇନ ନିର୍ମାଣ କାର୍ଯ୍ୟ କରାଯାଉଥିବା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ କରାଯିବା ସହ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ପାଇଁ ଦାବି କରାଯାଇଛି। ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଖୋଲା ଚିଠିରେ ସାମ୍ପ୍ରତିକ ସ୍ଥିତି ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ ନ ଆସିବା ଦ୍ୱାରା ସରକାର ଏହି ବେଆଇନ କାର୍ଯ୍ୟକୁ ସମର୍ଥନ କରୁଛନ୍ତି କି ବୋଲି ପ୍ରଶ୍ନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ମନ୍ଦିରର ଚାରିଦ୍ୱାର ଦେଇ ଯିବା ପାଇଁ ଭକ୍ତମାନଙ୍କର ଧାର୍ମିକ ଅଧିକାର ରହିଛି, କିନ୍ତୁ କେବଳ ସିଂହଦ୍ୱାର ବାଟେ ଦର୍ଶନାର୍ଥୀଙ୍କୁ ଛଡାଯାଉଥିବାରୁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ପ୍ରଚଣ୍ଡ ଖରାରେ ଅପେକ୍ଷା କରୁଛନ୍ତି। କୃତ୍ରିମ ଗହଳି କରାଯାଇ ଲୋକମାନଙ୍କୁ ଏଭଳି ହଇରାଣ କରାଯାଉଛି ବୋଲି ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ପ୍ରଶାସନର ଏଭଳି କାର୍ଯ୍ୟକୁ ବିରୋଧ କରି ସଂଗଠନ ପକ୍ଷରୁ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଆଜି ମୁଖ୍ୟତଃ ଦୁଇଟି ଦାବି ନେଇକରି ଆଜି ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଦିଆଗଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଚାରିପଟେ ଯେଉଁ ବେଆଇନ ନିର୍ମାଣ ଚାଲିଛି, ତାକୁ ପ୍ରଥମରୁ ବିରୋଧ କରାଯାଇଥିଲା। ତାପରକୁ ତାପର ଓକିଲ ସଂଘ ଏବଂ ପୁରୀର ବିଭିନ୍ନ ଅନୁଷ୍ଠାନ ତାକୁ ସମର୍ଥନ କରିକି ଆଜି ଆନ୍ଦୋଳନକୁ ଆଗେଇ ନେଇଥିବାରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ତୁରନ୍ତ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଏ ବାବଦରେ ପାଟି ଚୁପ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର କେହି ବି ଆସି ସ୍ଥିତି ଅନୁଧ୍ୟାନ କରୁନାହାନ୍ତି ଯେ ମନ୍ଦିରରେ ଏତେ ଫାଟ ହେଇଗଲା, ଭୁଶୁଡ଼ି ପଡ଼ିବାକୁ ବସିଲାଣି, କ'ଣ ପାଇଁ ଏ କାମ ଚାଲିଛି, କାହା ସ୍ୱାର୍ଥରେ ଐତିହ୍ୟକୁ ଭାଙ୍ଗି ଦେଇକିରି କି କରିଡର ତିଆରି କରୁଛନ୍ତି, ୟାର ଆମେ ଜବାବ ଚାହୁଁଛୁ। ତେଣୁକରି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଲା। ଦ୍ୱିତୀୟ କଥାଟି ହେଲା ଯେ ଚାରିଦ୍ୱାର ଖୋଲା ନ ହୋଇକିରି ଖରା ଦିନରେ ଯେଉଁଭଳି ପିଲାପିଲିଙ୍କୁ ଧରିକିରି, ବୁଢ଼ା ବୁଢ଼ୀ ଲୋକଙ୍କୁ ଧରିକିରି ଲୋକମାନେ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, କାହା ସ୍ୱାର୍ଥରେ ଆପଣ ଚାରିଦ୍ୱାର ବନ୍ଦ କରିଛନ୍ତି ଆଜ୍ଞା? ଏଗୁଡ଼ାକ ଆପଣ ଜାଣିବା ଦରକାର। ଚାରିଦ୍ୱାର ଖୋଲିଦେଲେ 100 ଲୋକ ଯଦି ଆସିଥିବେ, 25 ଲେଖେ ଡିଭାଇଡ୍ ହେଇଯିବେ, ସୁବିଧାରେ ଲୋକ ଆସିବେ। ଆମର ଦାବି ଚାରିଦ୍ୱାର ଖୋଲା ହଉ, ଚାରିଦ୍ୱାର ପଟେ ଦଉଡ଼ି ଲାଗୁ, ଲୋକ ପଶନ୍ତୁ ଏବଂ ବାହାରନ୍ତୁ ଆଗ ଭଳିଆ। ଆଜି ପ୍ରଶାସନକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ଆଇନ ମନ୍ତ୍ରୀ ଯାହାଙ୍କ ଅଧୀନରେ ଶ୍ରୀମନ୍ଦିର ରହିଛି ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏ ଲଢ଼େଇ ବହୁତ ଜଲ୍ଦି ଆଜିକାଲି ଭିତରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, କୋର୍ଟ କଚେରୀକି ବି ଯିବ। ଯେଉଁ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳରେ ବେଆଇନ ନିର୍ମାଣ ବନ୍ଦ ନ ହୋଇକରି ଶ୍ରୀମନ୍ଦିର ସୁରକ୍ଷିତ ନ ହୋଇଛି ଏବଂ ଚାରିଦ୍ୱାର ନ ଖୋଲା ହେଇଛି, ଏ ଲଢ଼େଇ ଜାରି ରହିବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି।
ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।